ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆମ ବ୍ରେକଫାଷ୍ଟ ବ୍ଲଗ୍ରୁ। ବ୍ରେକଫାଷ୍ଟରେ କିଛି ଚାଇନିଜ୍ ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଇଣ୍ଡିଆ ଘରେ ଚାଇନିଜ୍ ଆଇଟମ୍ କେଉଁଟେ ବନୁଛି? ତ ଆମ ଘରେ ଆଜି ବନେଇଛି ଚାଉମିନ୍। ଚାଉମିନରେ ଅଛି ଭେଜ୍ ଚାଉମିନ୍ ସ୍ପେଶାଲ୍ ଆଉ କିନ୍ତୁ ଆମକୁ ହଠାତ୍ ମନେ ପଡ଼ିଗଲା ଏଗ୍ ବି ଅଛି। ତ ଭେଜ୍ ପାଇଁ ଟିକିଏ ନୁଡ଼ଲ୍ସ କରିକି ବାହାରକୁ ରଖିଦେଲା ପରେ ଆମେ ଏଗ୍ର ଗୋଟେ ପାଗଟେ ବନେଇବା ଆଉ ତାକୁ ଭଲସେ ଖାଇବା। ସେଥିପାଇଁ ଆମେ କ'ଣ କଲେ, ଭେଜ୍ ଚାଉମିନକୁ ସାଇଡ଼୍ ରଖିକି ଷ୍ଟାର୍ଟ ହେଲା ଏଗ୍ ଚାଉମିନ୍ ପ୍ରିପାରେସନ୍। ତେଲ ଗରମ ହେଲା, ସେଥିରେ ଏଡ଼୍ କରାଗଲା ତିନି ଗୋଟି ଏଗ୍। ଏଗ୍ରୁ ପାଣି ଟିକେ ପଡ଼ିଗଲା, ତ କେତେ ଜୋରରେ ଫଟଫଟ ହେଉଛି ଦେଖନ୍ତୁ। ତ ଏତିକି ଜିନିଷକୁ ଆମେ ପକାଇଦେଲୁ ତିନିଟା ଏଗ୍। ଆଉ ସେତିକି ହେବା ଭିତରେ ଆମେ ଏଥିରେ ଆଡ଼୍ କରିବୁ ବ୍ଲାକ୍ ପେପର୍ ଆଉ ବାକି ସବୁ ଜିନିଷ। ତ ତାପରେ ଆମେ କ'ଣ କରିବୁ, ଆଣିକି ଏଡ଼୍ କରିବୁ ସେ ନୁଡ଼ଲ୍ସଟା, ଯେଉଁଟା ଭେଜ୍ ନୁଡ଼ଲ୍ସଟା, ତାକୁ ପୁରା ଫ୍ରାଏ କରିନେବୁ। ବ୍ରେକଫାଷ୍ଟ ସରିଲା ପରେ ଆଜିର ବ୍ଲଗ୍ରେ ହେବ ବହୁତ ବଢ଼ିଆ ବଢ଼ିଆ ଜିନିଷ, ତ ସେଥିପାଇଁ ଜଗିକି ବସନ୍ତୁ। ଆଜିର ସ୍ପେଶାଲ୍ ହେଉଛି ମଟନ୍ର ଗୋଟେ ଆଇଟମ୍ ହେବ, ତ ସେଥିପାଇଁ ତାର ମଟନ୍କୁ ମ୍ୟାରିନେଟ୍ କରିକି ଅଲଗା ଜାଗାରେ ଅଲରେଡ଼ି ରଖାଯାଇଛି। ଆଉ ମାଛ ବି ହେବାକୁ ଅଛି। ମାଛ ବେସରକୁ ଭାତ ଖାଇଲେ ବହୁତ ଟେଷ୍ଟ ଲାଗେ। ତା ସହିତ ମାଛ ମଞ୍ଜିର ଗୋଟେ ଷ୍ଟାର୍ଟର ଆଇଟମ୍ ଅଛି। କିନ୍ତୁ ତା ପୂର୍ବରୁ ଆମର ବ୍ରେକଫାଷ୍ଟ ବ୍ଲଗ୍ଟି ଦେଖନ୍ତୁ। ହାଇ ଫ୍ଲେମ୍ରେ କଢ଼େଇ ରଖିନେଲୁ ଆଉ ସେଥିରେ କ'ଣ କଲୁ, ଏଗ୍ ତିନିଟାକୁ ସଟେ କରିନେଲୁ। ବ୍ଲାକ୍ ପେପର୍ ତ ଏଡ଼୍ କରିଥିଲୁ, ଏବେ ଚାଉମିନ୍ ବି ଆଡ଼୍ କରିନେଲୁ। ଆଉ ଏଥିରେ ଆମେ ଦୁଇଥର ଚାଉମିନ୍ ପକାଇଲା ପରେ, ଦୁଇ ଜଣଙ୍କର ଚାଉମିନ୍ ପକାଇଲା ପରେ ଟିକେ ଘାଣ୍ଟି ନେବୁ। କିନ୍ତୁ ତା ପୂର୍ବରୁ ଆମେ ସସ୍ ଗୁଡ଼ାକ ଏଡ଼୍ କରିବୁ। ଫାର୍ଷ୍ଟରେ ଏଡ଼୍ କଲି ସୋୟା ସସ୍, ତାପରେ ଏଡ଼୍ କଲି ବି ଅଳ୍ପ ଭିନେଗାର ଆଉ ଟିକେ ୱାଟର୍ ସଟେ କଲି। କ'ଣ ପାଇଁ, ସେ ଯେଉଁ ମ୍ୟାଗିଟା ମାନେ ଚାଉମିନ୍ ଟାଇପ୍ର ମ୍ୟାଗିଟା ହେଇଯାଇଥିଲା, ତ ଯେମିତି ସଗି ସଗି ହେଇଯାଇଥିଲା, ସେଥିପାଇଁ ଟିକେ ୱାଟର୍ ଆଡ଼୍ କରିନେଲି। ସେଥିରେ ଆମେ କ'ଣ କରିବୁ, ଟିକେ ରହିକି ଟମାଟୋ ସସ୍ ବି ଆଡ଼୍ କରିନେବୁ ଆଉ ଆମର ଚିକେନ୍ ମସଲା ବି ଆଡ଼୍ କରିନେବୁ। ସେତିକି ଭିତରେ ସଟେ କରିବାର କାମ ହିଁ ଆମର ଗୋଟେ ହିଁ କାମ ସେଇଟା, ଯେଉଁଟା ଆମେ କରୁଛୁ। ସଟେରେ ୱକ୍ ତ ନାହିଁ, ଏବେ କଢ଼େଇରେ ହିଁ କାମ ଚଳେଇ ନେବା। ୱକ୍ର କାମ, ସଟେର କାମ, ସବୁ କାମ ଆମର ଏଇ କଢ଼େଇରେ, ପୁରୁଣା କଢ଼େଇଟାରେ କରିନେଲେ ବହୁତ ଭଲ ଲାଗେ। ଆଉ ଯେତେ ପୁରୁଣା କଢ଼େଇ ହୁଏ, ସେତେ ଟେଷ୍ଟ ଲାଗେ। ତ ନନଷ୍ଟିକ୍ରେ କରିବାଠୁ ଭଲ ଏମିତି କଢ଼େଇ, ପତଳା ବାଲା କଢ଼େଇ ନେଇକି କଲେ ଆହୁରି ଭଲ ସଟେ ହେଇଥାଏ। ତାର ଯେଉଁ କଢ଼େଇରେ ପୋଡ଼ିବାର ସ୍ମେଲଟା ଆସେ ନା ଟିକେ ଟିକେ ହାଲକା ହାଲକା, ସେଇଟା ବହୁତ ହି ୟମି ଲାଗେ, ସ୍ପେଶାଲି ଯେଉଁ ଚାଇନିଜ୍ ଆଇଟମ୍ ଅଛି ସେଥିରେ। ତ ସେଥିପାଇଁ ଆଗକୁ ବଢ଼ିବା ଆଉ ଦେଖିବା କେମିତି ଆଉ କ'ଣ ଥିଲା ଆଉ ବାକି ବ୍ଲଗ୍ ଗୁଡ଼ାକ। ଏବେ ତ ଅଲମୋଷ୍ଟ ରେଡ଼ି ହେଇଯାଇଛି ଆମର ଚାଉମିନ୍। ତ ଚାଉମିନକୁ ବାହାର କରିକି ଗୋଟେ ପ୍ଲେଟ୍ରେ ନେଇଯିବା ଆଉ ନେଇକି ଆରାମସେ ସୁରୁଡୁ ସୁରୁଡୁ କରି ଖାଇ ନେବା। ଆଉ ସେତିକି ଭିତରେ ଆମ ଲଞ୍ଚ ପ୍ରିପାରେସନ୍ଟା ଦେଖନ୍ତୁ। ଏଠି କ'ଣ କରାହେଇଛି, ମାଛ ମଞ୍ଜିରକୁ ମ୍ୟାରିନେଟ୍ କରାହେଇଛି ଆଉ ମାଛ ପିସ୍ ଗୁଡ଼ାକୁ ବି ସେପାରେଟ୍ କରିକି ମ୍ୟାରିନେଟ୍ କରାହେଇଛି। ଏଥିରେ ଅଛି ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବାକି ସାରା ଏଭରେଷ୍ଟର ଯେଉଁ ଆମର ଚିକେନ୍ ମସଲା, ଯେଉଁଟାକି ବହୁତ ଫେଭରେଟ୍, ଆଉ ଅଳ୍ପ ଟିକେ ତେଲ ମିଶିକି ୟାକୁ ଜରେଇକି ରଖାଯାଇଛି। ତ ମାଛ ମୁଣ୍ଡଟା ମୋତେ ବହୁତ ଲାଗେ, ଟେଷ୍ଟ ଲାଗେ ଖାଇବା ପାଇଁ। ତ ତାକୁ ମୁଁ ଷ୍ଟାର୍ଟର ହିସାବରେ ଖାଇବି ବୋଲି ଅଲଗା କରିକି ଅଲରେଡ଼ି ରଖାଯାଇଛି। ଆଉ ବେସର ପାଇଁ ବି ଏମିତି ଧୋଇକି, ମାନେ ଯେଉଁ ମ୍ୟାରିନେଟ୍ ହେଇକି, ଧୋଇକି ମ୍ୟାରିନେଟ୍ କଲା ପରେ ଯେମିତି ରଖିବା କଥା ସେମିତି ରଖାଯାଇଛି। ତ ଆମେ କ'ଣ କରୁଛୁ, ମଞ୍ଜିଟାରେ, ମାଛ ମଞ୍ଜିରେ ନେଇଛୁ, ନାନାଦି ପ୍ରକାରର ସ୍ପାଇସେସ୍ ମିଶାଇ ଦେଇଛୁ ଆଉ ତେଲରେ ଟିକେ ପିଆଜ ଆଉ ଲଙ୍କା ପକେଇକି ରଖିଦେଇଛୁ। ସେତିକି ଭିତରେ ଆମେ ଷ୍ଟାର୍ଟ କଲୁ ଆମର ବେସରର ପ୍ରିପାରେସନ୍। ତ ବେସରର ପ୍ରିପାରେସନ୍ ପାଇଁ ବଞ୍ଚିଥିବା ମାଛର ତେଲକୁ ହିଁ ୟୁଜ୍ କରିନେଉଛୁ ଆଉ ସେଥିରେ ଏଡ଼୍ କଲୁ ଆମେ ଟିକେ ପିଆଜ। ପିଆଜ ଟକର ମକର ହୋଇ ଫୁଟିଲା ଭିତରେ ଆମେ ଏଡ଼୍ କରିନେଲୁ ଏ ଯେଉଁ ଭଜା ହେଇକି ଯେଉଁ ଅଛି ସବୁ ଜିନିଷ। ସେତିକି ପୂର୍ବରୁ ଆମେ ପକେଇ ନେଲୁ ଆମର କଞ୍ଚା ଲଙ୍କା। ଆମେ କ'ଣ କରୁଛୁ, ଯେଉଁ କଖାରୁ ବଡ଼ିଟା ଅଛି, ତାକୁ ଅଲରେଡ଼ି ତେଲରେ ଫ୍ରାଏ କରିକି ବାହାରକୁ କାଢ଼ିକି ରଖିନେଇଛୁ ଆଉ ଟିକେ ଭୃସୁଙ୍ଗା ପତ୍ର ବି ନେଇଯାଇଛୁ। ତ ଏବେ କ'ଣ ହେବ, ସେଥିରେ ଏସବୁ ଜିନିଷକୁ ଏଡ଼୍ କରାହେଇଯିବ। ଆ ସହିତ କ'ଣ କରୁଛୁ ନା, ଟିକିଏ ଆମର ସୋରିଷକୁ ବତୁରିକି ରଖିନେଇଥିଲୁ ଆଉ ସେଥିରେ ଆମ୍ବୁଲ ଟିକେ ପକେଇକି ବି ବତୁରିକି ରଖିନେଇଥିଲୁ। ତ ଆମର ସୋରିଷ ବଟାଟାକୁ ପରେ ଦେଇକି ଏଥିରେ କ'ଣ କରିବା, ବେଶୀ ସମୟ ନ କଷିକି ଏଥିରେ ପାଣି ଏଡ଼୍ କରିଦେବା ଆଉ ତାକୁ ଫୁଟିବାକୁ ଦେବା। ସେଥିରେ ଆମର ଭଜା ଯାଇଥିବା ଯେତିକି ମାଛ ମୁଣ୍ଡ ଅଛି, ମାଛର ପେଟ ପିସ୍ ଅଛି, ସେଗୁଡ଼ାକୁ ପକାଇ ନେବା ଆଉ ତାକୁ ଗୋଟେ ବେସର ବନେଇକି ଛାଡ଼ି ନେବା। ଏତିକି ହିଁ କାମ, ବାସ୍, ବହୁତ ଇଜି।
ଅଳ୍ପ ସମୟ ସଟେ ହେଲା ପରେ ଏଥିରେ ଏଡ଼୍ କରିବା ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଟିକିଏ ଗରମ ମସଲା, ଆଉ ତାକୁ ଅଳ୍ପ ପରିମାଣର ଗରମ ମସଲା। ଯଦି ଜିରା ପାଉଡ଼ର ଅଛି ତ ଜିରା ପାଉଡ଼ର ଟିକେ ଦିଅନ୍ତୁ। ଆଉ ତାକୁ ଭଲସେ ଆମର ଖରଡ଼ି ଦିଅନ୍ତୁ। ବେଶୀ ଖରଡ଼ିଲେ ସେଇଟା ପିତା ହେଇଯିବ, ତ ଏଇଟା ଧ୍ୟାନ ରଖି ଆମେ କ'ଣ କଲୁ, ଆଉ ପାଣି ଟିକେ ଏଡ଼୍ କରିନେଲୁ ଆଉ ତାକୁ ସଟେ କରିନେଲୁ। କିନ୍ତୁ ପାଣି ପୂର୍ବରୁ ଆମେ ଦେଇଥିଲୁ ଟିକେ ହାଲକା ଲୁଣ ଆଉ ଆମର ଏଭରେଷ୍ଟର ଚିକେନ୍ ମସଲା। ଏଭରେଷ୍ଟର ଚିକେନ୍ ମସଲା ମାଛରେ ବି ଦେଇ ଦେଇଥାଉ ଆମେ, କ'ଣ ପାଇଁ ତା'ର ଟେଷ୍ଟଟା ଆସିଯାଏ। ଗରମ ମସଲା ବଦଳରେ ଆମର ସବୁରେ ଚିକେନ୍ ମସଲା ହିଁ ପଡ଼େ ପ୍ରାୟତଃ, ଆଉ ଓନ୍ଲି ମଟନ୍ରେ ହିଁ ମଟନ୍ ମସଲାଟା ଅଲଗା ଏନହାନ୍ସ କରିବା ପାଇଁ ପଡ଼େ, ନହେଲେ ବାକି ସବୁରେ ଆମର ଚିକେନ୍ ମସଲା ବହୁତ ବଢ଼ିଆ କାମ କରିଥାଏ, ଆଉ ସ୍ପେଶାଲି ଏଭରେଷ୍ଟର ଚିକେନ୍ ମସଲା। ସେତିକି ଭିତରେ ଆମେ କ'ଣ କଲୁ, 2ଟା ଆମ୍ବୁଲ ପକେଇଲୁ, ଯେଉଁଟାକି ଭିଜେଇକି ପାଣିରେ ରଖିଥିଲୁ, ଆଉ ତାର ହିଁ ପାଣିଟାକୁ ଅଲଗା କରିକି ଦେଇଦେଲୁ। ଆପଣ ଚାହିଁଲେ ଶୁଖିଲା ବାଲା ଯେଉଁ ଅଛି ତେନ୍ତୁଳି ମଣ୍ଡ ବି ଟିକେ ନେଇପାରନ୍ତି, କିନ୍ତୁ ଆମକୁ ଆମ୍ବୁଲ ବାଲା ବେସର ବହୁତ ଭଲ ଲାଗେ, ସେଥିପାଇଁ ମାଛର ଆମ୍ବୁଲ ବେସରଟି ଆଜି ବହୁତ ଖୁସିରେ ବନା ହେଇଛି। ଯେତିକି ବି ଆମେ ମ୍ୟାରିନେଟ୍ କରିକି ରଖିଥିଲୁ ମାଛର ମଞ୍ଜିଟାକୁ, ସେଥିରେ ବେସନ ଟିକେ ଗୋଳେଇ ଦେଲୁ ଆଉ ପିଆଜ ଲଙ୍କା ତ ପକେଇଥିଲୁ ତାହିଁରେ, ସେଇଟାକୁ ଗୋଳେଇକି କ'ଣ କରିବୁ, ତାୱା ଭଜା କରିନେବୁ। ତ ତାୱା ଭଜା କରିବା ପାଇଁ ନନଷ୍ଟିକ୍ ତାୱାଟାକୁ ମୁଁ ଆଣିଲି ଆଉ ବସେଇ ନେଲି। ସେତିକି ଭିତରେ ନନଷ୍ଟିକ୍ ତାୱା ଆମର ଗରମ ହେବାକୁ ଦେଲି ଟିକେ ସମୟ, ଆଉ ସେତିକି ଭିତରେ ଏତିକି ଚକଡ଼ି ଚକଡ଼ି ଗୋଲ ଗୋଲ କରିନେବି। ଆଉ ଆମର କ'ଣ ହେଇଛି, ସାଇଡ଼୍ ସାଇଡ଼୍ରେ ମାଛକୁ ବି ଫ୍ରାଏ କରିବା ପାଇଁ ସେଥିରେ ବି ବାକି ଜିନିଷ ପଡ଼ିଲା ଆଉ ମ୍ୟାରିନେଟ୍ ହେଇକି ରଖାଗଲା। ସେତିକି ଭିତରେ ଆମେ ତାୱାରେ ପକେଇ ନେଲୁ ତେଲ। ତେଲକୁ ସୋରିଷ ତେଲ ନେଇଛୁ, ଗରମ କରିକି ରଖିନେଇଛୁ। ଠିକ୍ ଏକ୍ଜାକ୍ଟ ଟେମ୍ପରେଚର୍ ଯେତେବେଳେ ବବଲ୍ସ କ୍ରିଏଟ୍ ହେବ ତେଲରେ, ସେତେବେଳେ ଟିକେ ହାତରେ ମେଜର୍ କରିକି ଦେଖିନେବା। ଆଉ ତାପରେ ତେଲ ରେଡ଼ି, ଆଉ ସେଥିରେ ଆମେ ପକେଇବା ଆମର ଗୋଲ ଗୋଲ କରିକିରି ଆମର ମାଛ ମଞ୍ଜିଟାକୁ। ମାଛ ମଞ୍ଜିଟା ବହୁତ କ୍ରିସ୍ପି ହେଇଛି। ଗରମ ଗରମ ହିଁ ଷ୍ଟାର୍ଟର ଭାବରେ ଆଣିଦେଲି। ଆଉ ସାଇଡ଼୍ ନେଇଛି ମୁଁ ମୋର ଦହିବାଲା ଗୋଟେ ଚଟଣି, ଯେଉଁଟାକି ଦହିକୁ ଆମେ କ'ଣ କରୁଛୁ, 4ଟାରୁ 5ଟା କଞ୍ଚା ଲଙ୍କା ଆଣିକି ଫ୍ରାଏ କରିକି ତେଲରେ ତାକୁ ଗ୍ରାଇଣ୍ଡ କରିନେଇଛୁ ଦହି ସହିତ। ତାପରେ ଟିକେ ଦହି ଆଉ ଲୁଣ ଦେଇକି ସେଇଟା ବନେଇଛୁ। ଏବେ ଦେଖନ୍ତୁ ମାଛ ମୁଣ୍ଡଟା ବି ଭଲସେ ଫ୍ରାଏ ହେଇକି ଆସିଛି। ଆଉ ସେତିକି ଭିତରେ ଆମେ ସେ ମାଛ ମୁଣ୍ଡଟାକୁ ଭଲସେ ଫ୍ରାଏ କଲୁ। ସେତିକି ଭିତରେ ଆମର ମଟନ୍ ରେଡ଼ି ହେଇଯାଇଛି, ଯେଉଁଟାକି ଆମେ ପ୍ରେସର୍ କୁକର୍ରେ କରିଥିଲୁ।
ତ ସେଥିପାଇଁ ତାକୁ ଆମେ ପ୍ରେସର କୁକର୍ ଘାଣ୍ଟିରୁ କାଢ଼ିକି ଦେଖିଲୁ, ଭଲ ଭାବରେ ସିଝି ଯାଇଥିଲା। ତ ଏବେ କ'ଣ କରୁଛୁ ନା ମଟନ୍ଟାକୁ ଭଲସେ ସର୍ଭ କରିଦେଉଛୁ। ମଟନ୍ ସିପ୍ ମାନେ ଯେଉଁ ହେଲା ପରେ ସର୍ଭ କରିବା ବି ଗୋଟେ କ୍ୱାଲିଟି। କେମିତି କେଉଁ ପିସ୍ କାହାକୁ ଯିବ, ତାକୁ ଦେଖିକି ଦେବା ବହୁତ କଷ୍ଟକର। ତ ସେଥିପାଇଁ ମୋତେ ମାତ୍ର ମିଳିଯାଇଛି ଗୋଟେ ବଡ଼ ବାଲା ନଳି ହାଡ଼, ଆଉ ମୋର ଫେଭରେଟ୍ ପିସ୍ ହେଉଛି ଆଳୁ ଆଉ ନଡ଼ି ହାଡ଼। ତ ସେଇଟା ମୋତେ ମିଳିଯାଇଛି, ମୁଁ ବହୁତ ଖୁସି। ସେତିକି ଭିତରେ ଆମର ଲଞ୍ଚ ବଢ଼ା ହେଉଛି। ଲଞ୍ଚରେ ଆମର ଯାହା ବି ଆଇଟମ୍ ଅଛି, ସେସବୁ ସର୍ଭ କରାହେଉଛି। ତ ଫାର୍ଷ୍ଟରେ ଭାତ ଆଉ ଡାଲି ବି ହେଇଛି, କିନ୍ତୁ ଡାଲି ପରେ ଅଣାହେବ। ସେତିକି ଭିତରେ ଆମର କ'ଣ ହେଇଛି, ମାଛ ବେସର ଅଛି। ୟାପରେ ମାଛ ବେସର ସର୍ଭ ହେବ, ଆଉ ତାପରେ ମାଛକୁ ଯେଉଁ ଛଣା ହେଇକି ବି ପିସ୍ ଅଛି, ସେଇଟା ବି ଅଛି, ଆଉ ମାଛର ମଞ୍ଜି ବି ଅଛି, ଯେଉଁଟା ମୁଁ ଷ୍ଟାର୍ଟରରେ ଖାଇ ଦେଇଥିଲି। ମୁଁ ତ ଆଉ ଖାଇବିନି। ମୋତେ ଦରକାର ଗରମ ଗରମ ଛଣା ହଉ ହଉ ମୁଁ ବସିକି ଖାଇବି ଚୁଲି ସହିତ। ତ ସେଥିପାଇଁ ଏବେ ମଟନ୍ ପିସ୍ ଗୁଡ଼ାକ ଦେଖି ନେଉଛି, ମୋର କମ୍ ଆଉ ବେଶୀ ନାହିଁ। ତ ସେଥିପାଇଁ ମୁଁ ବି ମୋର ସମସ୍ତଙ୍କ ପ୍ଲେଟ୍ରୁ କାଢ଼ିକି ମୁଁ ନେଇଯାଉଛି। ମୋତେ ମଟନ୍ ବହୁତ ପସନ୍ଦ, ଆଉ ଆପଣ ମୋ ମଟନ୍ର ଟେଷ୍ଟ ତ ଦେଖି ହିଁ ପାରୁଥିବେ। ସେତିକି ଭିତରେ କ'ଣ ହେଉଛି ନା ଆମର ମାଛ ବେସରର ପିସ୍କୁ ଭାଗ କରିକି ଦିଆହେଇଯାଉଛି। ଏବେ ତ ଟେକ୍ସଚର୍ ଦେଖିଲେ କେତେ ବଢ଼ିଆ ଅଛି ନା? ମୋ ନଳି ହାଡ଼ ବଗେରା ବଗେରା ସବୁ ଆପଣ ଦେଖିନେଲେ। ହୋପ୍ କି ଦୃଷ୍ଟି ମୋତେ ପଡ଼ିବନି। ଆଉ ସେତିକି ଭିତରେ ମୁଁ ପଡ଼ିବନି ବୋଲି ଭାବୁଛି। ପାମ୍ପଡ଼ ଖାଇକି ନେକ୍ସଟ ବ୍ଲଗ୍ରେ ମିଶିବି।